ଗୁରୁଙ୍କୁ ମୁଣ୍ଡିଆ ମାରିଲେ ଭାଲୁ, ଗୁରୁଙ୍କ ଶରଣରେ ଭାଲୁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମରିଚଗୁଡ଼ା ଗାଁ ମାତାରବନ ମନ୍ଦିରରେ ବୁଲୁଛନ୍ତି ଭାଲୁ। ଗତ କିଛି ମାସ ହେବ ସନ୍ଧ୍ୟା ହେଲେ ଗୁରୁ ପଣ୍ଡିତ ମାଙ୍ଗେଲ ଗମାଙ୍ଗଙ୍କ ପ୍ରତିମୂର୍ତ୍ତି ନିକଟରେ ବୁଲୁଛନ୍ତି ଦୁଇଟି ଭାଲୁ। ଭାଲୁ ଦୁଇଟି କାହାର କିଛି କ୍ଷତି କରୁନଥିବା କହିଛନ୍ତି ସ୍ଥାନୀୟ ଲୋକ। ସ୍ଥାନୀୟ ଲୋକ ପ୍ରତ୍ୟେକ ଦିନ ପ୍ରଥମେ ଗୁରୁଙ୍କ ପାଖରେ ମୁଣ୍ଡିଆ ମାରନ୍ତି, ଏହାପରେ ସେଠାରେ ଭୋଗ ହୋଇଥିବା ଫଳ ଏବଂ ବିଭିନ୍ନ ଖାଦ୍ୟ ଖାଇଥାନ୍ତି। ଭାଲୁ ସହ ଗ୍ରାମବାସୀଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି। ଘଟଣା ସମ୍ପର୍କରେ ଗୁଡ଼ାରୀ ବନ ବିଭାଗ ଜାଣିନଥିବା କହିଛନ୍ତି ବନ ବିଭାଗ ଅଧିକାରୀ। ଏନେଇ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
4 ମାସ ହେଉଛି ବାଲୁ ମାତ୍ର କି ଦର୍ଶନ କି କି ପ୍ରଭାବରେ ଆସୁଛି। ଫଳ ପାକଳା, ନଡ଼ିଆ, କଦଳୀ ଯାହା ଦେଉଛୁ ଆମେ, ଯାହା ଭୋଗରାଗ ଲାଗୁଛି, ଚା ବଳକା ଏଠି ରଖିଲେ ସେ ଖାଇକି ଯାଉଛନ୍ତି। ଲୋକ ସାଙ୍ଗେ ମିଶାମଳା ସବୁ ହେଉଛି, କାହାକୁ କିଛି ଅନିଷ୍ଟ ମାତ୍ର କରିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗୁଣୁପୁର ରିପୋର୍ଟର ରାଜେଶ ପାଢ଼ୀ। ରାଜେଶ, ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ, ଦୁଇଟି ଭାଲୁ ନିୟମିତ ଭାବରେ ଆସୁଛନ୍ତି, ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମୁଣ୍ଡିଆ ମାରୁଛନ୍ତି, ଲୋକମାନେ ତାଙ୍କ ନିକଟତର ହୋଇଛନ୍ତି ମଧ୍ୟ ସେମାନେ କାହାର କିଛି କରୁନାହାନ୍ତି। କେବେଠାରୁ ଭାଲୁମାନେ ଏଠାକୁ ଆସୁଛନ୍ତି ଏବଂ କେତେବେଳେ ଆସୁଛନ୍ତି, କିଭଳି ରହିଛି ତାଙ୍କର ଚରିତ୍ର ରାଜେଶ?
ହଁ, ଦେଖନ୍ତୁ ଏଲିନା, ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା କହିଲେ କିଛି ବି ଭୁଲ ହବନି। ରାୟଗଡ଼ା ଜିଲ୍ଲାର ଆମର ପଦ୍ମପୁର ବ୍ଲକର ଯୋଉ ମରିଚଗୁଡା ଗାଁ ରହିଛି, ସେଠାରେ ମାତାରବନ ମନ୍ଦିର ରହିଛି, ଯାହାକି ଆଦିବାସୀ ସଂସ୍କୃତିର ପରମ୍ପରା ଏବଂ ସେଠି ଅକ୍ଷର ବ୍ରହ୍ମଙ୍କୁ ସେମାନେ ପୂଜା କରନ୍ତି। ଆଉ ପଣ୍ଡିତ ମାଙ୍ଗେଇ ଗମାଙ୍ଗ ଆଦିବାସୀ ଗୁରୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି। ସେଇ ଜାଗାକୁ ପ୍ରତିନିତ୍ୟ ମାନେ ସନ୍ଧ୍ୟା 6 ଘଣ୍ଟିକା 7 ଘଣ୍ଟିକା ପରେ ଦୁଇଟି ଭାଲୁ କ୍ରମାଗତ ଭାବେ ଆଜିକୁ 2-3 ମାସ ହେଲା ସେଠିକି ଆସୁଛନ୍ତି, ସେଇ ପ୍ରତିମୂର୍ତ୍ତି ପାଖରେ ମୁଣ୍ଡିଆ ମାରୁଛନ୍ତି, ଦେଇଥିବା ଫଳ ପାଚଲା, ନଡିଆ, ଆଖୁ ଏଗୁଡା ଖାଉଛନ୍ତି। ଏପରି ଭାବେ ସେମାନଙ୍କର ଗାଁ ଲୋକଙ୍କ ସହିତ ନିବିଡ଼ତା ସମ୍ପର୍କ ରହିଛି ଯେ ଗାଁ ମଧ୍ୟ ଭାଗ ଦେଇ ସେମାନେ ଆସୁଛନ୍ତି। ଏପରିକି ଛୋଟ ଛୋଟ ପିଲାମାନେ ମଧ୍ୟ ସେଠି ଥାଉଛନ୍ତି, କିଛି ଲୋକ ଥାଉଛନ୍ତି, ସେମାନଙ୍କ ଲୋକ ଗହଳି ଦେଇକି ମଧ୍ୟ ସେମାନେ ଗଲେ କିଛି ବି କାହାର ଅନିଷ୍ଟ କରୁନାହାନ୍ତି। ଆଉ ଏପରି ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି, ସେ ଗାଁରେ ଭାଲୁକୁ ଦେବତା ବୋଲି ମଧ୍ୟ ମାନୁଛନ୍ତି ଏଲିନା।
ଓକେ, ଗାଁକୁ ମାନେ ଭାଲୁକୁ ଦେବତା ବୋଲି ମଧ୍ୟ ମାନୁଛନ୍ତି ସେଠାକାର ଲୋକମାନେ। ବନ ବିଭାଗ ପାଖରେ ଏନେଇ ଖବର ଅଛି? ବନ ବିଭାଗ କିଛି ପଦକ୍ଷେପ ନେଉଛି କି?
ହଁ, ତମାମ ଘଟଣା ସମ୍ପର୍କରେ ଗୁଡାରୀ ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଏହା ଆମ ନଜରକୁ ଆସିନି, ଆଜିଠାରୁ ଆମେ ଦେଖିବୁ। ବର୍ତ୍ତମାନ ଯେପରିକି ଉପଯୁକ୍ତ ସୁବିଧା ପାଇପାରିବେ, ଗାଁ ଲୋକଙ୍କର କିଛି ବି ଜଙ୍ଗଲୀ ଭାଲୁ କିଛି ଅନିଷ୍ଟ କରିବେ ନାହିଁ, ସେ ନେଇ ଆମେ ଉପଯୁକ୍ତ ପଦକ୍ଷେପ ନେବୁ ବୋଲି ଆମେ କହିଛନ୍ତି।
ଓକେ, ଏ ସମ୍ପର୍କରେ ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଅଟକେଇବି ରାଜେଶ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଯୋଡ଼ି ହୋଇଛନ୍ତି। ସୁଧା ସିଂ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ, ଏଠି ଗୋଟିଏ ମନ୍ଦିର ଅଛି ଯେଉଁଠି ଜଣେ ଗୁରୁଙ୍କର ପ୍ରତିମୂର୍ତ୍ତି ଅଛି। କିଛି ମାସ ହେବ ଦୁଇଟି ଭାଲୁ ଲଗାତାର ସନ୍ଧ୍ୟାବେଳେ ସେଇ ମନ୍ଦିରକୁ ଆସୁଛନ୍ତି, ଯେଉଁ ଗୁରୁଦେବଙ୍କ ପ୍ରତିମୂର୍ତ୍ତି ଅଛି ସେଠାରେ ମୁଣ୍ଡିଆ ମାରୁଛନ୍ତି, ଯେଉଁ ଭୋଗ ଲାଗିଛି ସେଠାରେ ଭୋଗ ଖାଉଛନ୍ତି। ଯେଉଁ ସାଧାରଣ ଲୋକ ଆସୁଛନ୍ତି ସେଠାକୁ, ସେମାନଙ୍କୁ କିଛି ବି ତାଙ୍କର ମାନେ କ୍ଷତି ସେମାନେ ପହଞ୍ଚାଉନାହାନ୍ତି। ସେମାନେ ଭୋଗ ଖାଉଛନ୍ତି, ଲୋକମାନେ ତାଙ୍କ ସହିତ ଫଟୋ ବି ଉଠାଉଛନ୍ତି, ସେମାନେ କିଛି କରୁନାହାନ୍ତି। ସାଧାରଣତଃ ଆମେ ଜାଣିଛୁ ସୁତା ସିଂ, ଭାଲୁ ମାନେ ଗୋଟେ ୱାଇଲ୍ଡ ଆନିମାଲ, କିନ୍ତୁ ଏଭଳି ମାନେ ଚିତ୍ର ଯେଉଁ ଦେଖିବାକୁ ମିଳୁଛି, ୟା ପଛର କାରଣ କ'ଣ ହୋଇଥାଇପାରେ ଏବଂ ଇଏ ଭାଲୁଙ୍କ ପାଖରେ ଏଭଳି ଚରିତ୍ର ଆପଣ ଦେଖିଛନ୍ତି କି ପୂର୍ବ ସୁତା ସିଂ?
ଭାଲୁମାନଙ୍କୁ ମଦାରୀ ମାନେ ତାକୁ ଦେଇକିରି ଆସନ୍ତି, କାମ କରନ୍ତି, ସେ ବିଷୟରେ ତ ଆମେ ଜାଣିଛେ। ତେଣୁ ସେମାନେ ସେ ଜଙ୍ଗଲୀ ଭାଲୁ ହେଲେ ବି ସେ ନିଶ୍ଚୟ କାହାକୁ ଗୋଟେ ଦେଖିକିରି ଫଲୋ କରିଥିବେ ଯେ ଏଇଭଳିଆ କିଏ ଯାଇକି ସେ ଗୁରୁଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି, ଫଳ ଖାଉଛନ୍ତି, ସେ ତାକୁ ବି ଦେଖିକିରି ଅନୁପ୍ରାଣିତ ହେଇକି କିମ୍ବା କଣ ତାକୁ ଫଲୋ କରୁଛନ୍ତି। ଆଉ କଣ ଆମେ କିଛି ମାନେ ସେମାନେ ବି ଶିଖିପାରନ୍ତି ମଦାରୀ ନଥାଇକି, ସେଇଟା ବି ଆମେ ଭାବିବା ବର୍ତ୍ତମାନ ଏଇଟା ଗୋଟେ ନୂଆ ଜିନିଷ ହଉଛି। ଆଉ
କିନ୍ତୁ ସୀତା ସିଂ, ବଡ଼ କଥା ହେଉଛି ଯେଉଁ ସାଧାରଣ ଲୋକମାନେ ଯାଉଛନ୍ତି ସେମାନଙ୍କୁ ବି ସେମାନେ କିଛି କ୍ଷତି ପହଞ୍ଚାଉନାହାନ୍ତି। ସେମାନେ ଭୋଗ ଯେଉଁ ଲାଗିଛି ତାକୁ ଖାଉଛନ୍ତି ଭାଲୁ ଗୁଡ଼ିକ, କିନ୍ତୁ ଲୋକମାନଙ୍କୁ କିଛି କ୍ଷତି ପହଞ୍ଚାଉନାହାନ୍ତି। ଲୋକମାନେ ତାଙ୍କ ସହିତ ଫଟୋ ଉଠାଉଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ସେମାନେ କିଛି ବି କରୁନାହାନ୍ତି।
ଜଣଙ୍କର ଆକ୍ଚୁଆଲି ଗୋଟେ ଜିନିଷ ଆମେ ଭୁଲ ବୁଝିଥାଉ, ସେମାନେ ପ୍ରତିକ୍ରିୟା କରିବା ମାତ୍ରେ ଦେଖେଇକିରି କିଛି ଗୋଟେ କ୍ଷତି କରିବାକୁ ତାଙ୍କୁ କ୍ଷତି କଲେ ସେମାନେ କ୍ଷତି କରିବେ।
ଏଇଟା ହଉଛି ପ୍ରାୟ କଥା। ତେଣୁ ଏଠି ସେମାନଙ୍କୁ ଯେହେତୁ କେହି କରୁନା, ତେଣୁ ସେମାନେ ବି କିଛି କ୍ଷତି କରୁନାହାନ୍ତି ଆଉ।
ସାର୍, ଏବେ ସେମାନେ କିଛି କ୍ଷତି କରୁନାହାନ୍ତି, କିନ୍ତୁ ଯେହେତୁ ସେମାନେ ୱାଇଲ୍ଡ ଲାଇଫ୍, ତାଙ୍କ ପ୍ରତି କସସ୍ତ ହେବା ନିହାତି ଆବଶ୍ୟକ। ବନ ବିଭାଗକୁ ଖବର ଦିଆଯାଇଛି, ବନ ବିଭାଗ କହୁଛି ଆମେ ଏ ବିଷୟରେ କିଛି ଜାଣିନାହୁଁ। ଏଇ ଯେ ବନ ବିଭାଗର ପଦକ୍ଷେପ କ'ଣ ହେବା ଆବଶ୍ୟକ ଶ୍ରୀଯୁକ୍ତ ସିଂ?
ଲୋକଙ୍କୁ କହିବା ଦରକାର, ସେମାନଙ୍କୁ କିଛି ଏନକରେଜ କରନ୍ତୁନି, ତାଙ୍କୁ ଖାଇବାକୁ କିଛି ଦିଅନ୍ତୁନି। ତାଙ୍କର ସେ ଆସିକି ଯେତେବେଳେ ଡିସ୍କରେଜ ହେବେ, ସେଠି ସେ ଯୋଉ ଫଳମୂଳ ଯଦି ନ ପାଇବେ, ସେମାନେ ଆସ୍ତେ ଆସ୍ତେ ସେ ଆସ୍ତେ ଆସ୍ତେ ଜଙ୍ଗଲକୁ ଫେରିଯିବେ। ଖାଦ୍ୟ ପାଉଛନ୍ତି ବୋଲି ସେଠିକି ଆସୁଛନ୍ତି।
ହଁ, ଶ୍ରୀଯୁକ୍ତ ସିଂ, ରେଗୁଲାରଲି ସେମାନେ ସେ ଦୁଇଟି ଭାଲୁ ସେଇ ସ୍ଥାନକୁ ଆସୁଛନ୍ତି। ସେ ଭାଲୁ ଦୁଇଟି ସେଇ ସ୍ଥାନକୁ କିଭଳି ନ ଆସିବେ, ସେ ନେଇ ବନ ବିଭାଗ ପଦକ୍ଷେପ ନେବା ଉଚିତ ନୁହେଁ କି?
ଏଇଟା ମାନେ ଲୋକଙ୍କୁ
କାରଣ ଜନବହୁଳ ସ୍ଥାନ ସେଟା, ସେଠିକୁ ଲୋକମାନେ ଯିବା ଆସିବା କରୁଛନ୍ତି। ଏବେ ତ ଲୋକମାନେ ଭାଲୁମାନଙ୍କୁ ବି ଭଗବାନ ବୋଲି ମାନିଲେଣି ଶ୍ରୀଯୁକ୍ତ ସିଂ।
ହଁ, ସେ ଅସୁବିଧା ଜିନିଷ, କିନ୍ତୁ ଗୋଟେ ଜିନିଷ ଗାଁ ଲୋକମାନେ କରିପାରିବେ, ସେଠି କିଛି ଭୋଗ ନ ଛଡାନ୍ତୁ। କାରଣ ସେ ଖାଦ୍ୟ ଲୋଭରେ ହିଁ ସେ ଜନ୍ତୁମାନେ ଆସିବେ ସେଠିକି ନିଶ୍ଚିତ ଭାବରେ। ଯଦି ସେମାନେ ଖାଦ୍ୟ ଦେବେ ନାହିଁ, କିଛି ଦିନ ପରେ ସେ ଆସିକି ଫେରିଯିବେ। ସେ ଖାଦ୍ୟ ନ ପାଇଲେ ସେ ଆସିବେନି ସେଠିକି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରାଜେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବଡ଼ କଥା ହେଉଛି ଭାଲୁମାନେ ବି ଶିଖିପାରନ୍ତି, ସେମାନେ ଅନୁପ୍ରାଣିତ ହୋଇପାରନ୍ତି, ସେମାନେ ଶିଖିପାରନ୍ତି, ସେ କ୍ୟାରେକ୍ଟରିଷ୍ଟିକ୍ସ ତାଙ୍କ ଭିତରେ ରହିଛି। ତେଣୁ ଏଇ ଯେଉଁ ପର୍ଟିକୁଲାର କେସ୍, ଏଇଠି ଭାଲୁମାନେ ହୁଏତ କାହାଠୁ କିଛି ଦେଖିଛନ୍ତି, ସେଥିପାଇଁ ସେମାନେ ମୁଣ୍ଡିଆ ମାରୁଛନ୍ତି ଯେଉଁ ଗୁରୁଦେବଙ୍କ ପ୍ରତିମୂର୍ତ୍ତି ଅଛି। ଏବଂ ସବୁଠୁ ବଡ଼ କଥା, ସେଇଠି ନିୟମିତ ଭାବରେ ଖାଇବାକୁ ମିଳୁଛି। ଖାଦ୍ୟ ଅନ୍ୱେଷଣରେ ସେମାନେ ଆସିଥିଲେ, ଯେହେତୁ ନିୟମିତ ସେଠାରେ ଖାଇବାକୁ ମିଳୁଛି, ସେମାନେ ସେହି ମନ୍ଦିରକୁ ଆସୁଛନ୍ତି, ଖାଦ୍ୟ ଖାଉଛନ୍ତି, କାହାର କିଛି କ୍ଷତି କରୁନାହାନ୍ତି। କିନ୍ତୁ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, ବନ ବିଭାଗ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଲୋକମାନେ ସେମାନଙ୍କଠୁ ଦୂରେଇ ରହିବାର ଆବଶ୍ୟକତା ରହିଛି।